ଝାରସୁଗୁଡ଼ାରେ ହେବ ଜାତୀୟ ସ୍ତରୀୟ ଷ୍ଟାଡିୟମ। ଓଡ଼ିଶା କ୍ରିକେଟ ଆସୋସିଏସନର ଏକ 7 ଜଣିଆ ଟିମ୍ ଆଜି ଝାରସୁଗୁଡ଼ାରେ ପହଞ୍ଚି କଲେ ଅନୁଧ୍ୟାନ। ଆଜି ଓସିଏ ପକ୍ଷରୁ ଏକ ବୈଷୟିକ ଟିମ୍, ଓଡ଼ିଶା କ୍ରିକେଟ ଆସୋସିଏସନର ଏକ 7 ଜଣିଆ ଟିମ୍ ଆଜି ଝାରସୁଗୁଡ଼ାରେ ପହଞ୍ଚି ଝାରସୁଗୁଡ଼ାର ମାଲିମୁଣ୍ଡାଠାରେ ଥିବା ଷ୍ଟାଡିୟମର ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ। ପରେ ପରେ ଝାରସୁଗୁଡ଼ା ଡିଏମ୍ଏଫ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ସହ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଓସିଏର ପ୍ରତିନିଧି ଦଳ, ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଜିଲ୍ଲାପାଳଙ୍କ ସମେତ ବହୁ ପଦାଧିକାରୀ ଯୋଗଦେଇ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଝାରସୁଗୁଡ଼ାର ଷ୍ଟାଡିୟମକୁ ପୂର୍ଣ୍ଣାଙ୍ଗ ଷ୍ଟାଡିୟମର ରୂପ ଦେବାରେ କ'ଣ ସବୁ ଆବଶ୍ୟକତା ରହିଛି, ସେ ସବୁ ଦିଗରେ ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିବ। ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ଓସିଏର ସୁପାରିଶ ଭିତ୍ତିରେ ଏହା ଏକ ପୂର୍ଣ୍ଣାଙ୍ଗ ଷ୍ଟାଡିୟମର ରୂପ ନେବା ସହ ଆଗାମୀ ଦିନରେ ରଣଜୀ ଟ୍ରଫି, ଦେଓଧର ଟ୍ରଫି ଭଳି ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ଆୟୋଜନ ଲାଗି ଝାରସୁଗୁଡ଼ା ଯୋଗ୍ୟତା ଅର୍ଜନ କରିବାକୁ ସୁଯୋଗ ସୃଷ୍ଟି କରିବ ବୋଲି ଝାରସୁଗୁଡ଼ା ଆସିଥିବା ଓସିଏର ପ୍ରତିନିଧି ଦଳ କହିଛନ୍ତି। ମାଲିମୁଣ୍ଡାରେ ନିର୍ମାଣାଧୀନ ଷ୍ଟାଡିୟମରେ ଆନୁଷାଙ୍ଗିକ ବ୍ୟବସ୍ଥାରେ ଉନ୍ନତି କରି ଏହାକୁ ଏକ ଉଚ୍ଚମାନର ତଥା ଜାତୀୟ ସ୍ତରୀୟ ଷ୍ଟାଡିୟମରେ ପରିଣତ କରିବା ସହ ଜାତୀୟ କ୍ରିକେଟ, ହକି, ଫୁଟବଲ ଓ ଦୌଡ଼କୁଦ ଇତ୍ୟାଦି ଖେଳ ପାଇଁ ଉପଯୋଗୀ ଷ୍ଟାଡିୟମ ଭାବରେ ପ୍ରସ୍ତୁତ କରିବା ସକାଶେ ଏକ ଆଲୋଚନା ବୈଠକ ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଆପଣମାନେ ଜାଣିଛନ୍ତି, ଝାରସୁଗୁଡ଼ା ଠାରେ ଏକ ବୃହତ୍ ଷ୍ଟାଡିୟମ ନିର୍ମାଣାଧୀନ ଅଛି। ସେ ଷ୍ଟାଡିୟମର ଅନ୍ୟ ସମସ୍ତ କାର୍ଯ୍ୟ ସରିଛି, କେବଳ ସୁଇମିଂ ପୁଲ୍ ଆଉ କିଛି ଆନୁଷଙ୍ଗିକ କାର୍ଯ୍ୟ କରିବା ପାଇଁ ଆମେ ଇଡ଼କୋକୁ ମଧ୍ୟ ରିକ୍ୱେଷ୍ଟ କରିଛୁ। ପଇସା ମଧ୍ୟ ସେଥିପାଇଁ ଇଡ଼କୋ ନିକଟରେ ଜମା କରିଛୁ। ସେ କାର୍ଯ୍ୟ ସରିବ। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାରମ୍ଭିକ ସ୍ତରରେ ଏକ ନିଷ୍ପତ୍ତି ହେଇଛି ଯେ ଏ ଷ୍ଟାଡିୟମର ଆହୁରି ଉନ୍ନତି ବିଧାନ କରାଯିବ। ସେହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଆଜି ଓଡ଼ିଶା କ୍ରିକେଟ ଆସୋସିଏସନର ଗୋଟିଏ ବୈଷୟିକ ଟିମ୍ ଆସିଥିଲେ। ସେମାନେ ଷ୍ଟାଡିୟମକୁ ଦେଖିଲା ପରେ କିଛି ସଜେସନ୍ ମଧ୍ୟ ଦେଇଛନ୍ତି। ୟାକୁ ମୁଖ୍ୟତଃ ଗୋଟିଏ କ୍ରିକେଟ ଷ୍ଟାଡିୟମରେ ପରିଣତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେଥିପାଇଁ ଆଜି ଯେଉଁ ଆଲୋଚନା ହେଇଛି ଆମର ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ଉପସ୍ଥିତିରେ, ଯେଉଁଥିରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତାମାନେ ଥିଲେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ, ଆଲୋଚନା ଅତ୍ୟନ୍ତ ଫଳପ୍ରଦ ହୋଇଛି।
କଥା ହେଉଛି, ଝାରସୁଗୁଡ଼ା ଜିଲ୍ଲାରେ ସ୍ପୋର୍ଟସର କିଭଳି ଭାବରେ ଉନ୍ନତି ହେବ ତାର ବିଷୟରେ ଆଲୋଚନା ହେଇଥିଲା ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନଙ୍କ ସମସ୍ତ କର୍ମକର୍ତ୍ତା ମଧ୍ୟ ଆସିଥିଲେ। ଆମର ଯେଉଁ ଷ୍ଟାଡିୟମ୍ ଅଛି, ତାକୁ କ'ଣ କଲେ ଆସନ୍ତା 2023ରେ ରଣଜିତ ଟ୍ରଫି କରାଯାଇପାରିବ, ତାର ଆଲୋଚନା କରାଯାଇଥିଲା। ଏଥିରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଏବଂ ଆମର ଯେଉଁମାନେ କଟକରୁ ଆସିଥିଲେ ଏବଂ ବିଭିନ୍ନ ନାଗରିକ ତଥା ଆମର ରଘୁମଣି ପଟେଲଠୁ ରାଓଠୁ ନେଇକରି ସନ୍ଦୀପ ବାବୁଠୁ ନେଇକି ସମସ୍ତେ ବିଭିନ୍ନ ମତାମତ ଦେଇଥିଲେ। ସର୍ବଶେଷରେ ଏହା ସିଦ୍ଧାନ୍ତ ହେଇଥିଲା ଯେ ସମସ୍ତ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଓଡ଼ିଶା ସରକାର ମଧ୍ୟ ଆଗେଇ ଆସିଛନ୍ତି, sports department to do all the need, ଯାହା ଦରକାର ଖେଳ ପାଇଁ ତାର ବ୍ୟବସ୍ଥା କରିବା ପାଇଁ। ତେଣୁ 2022 ଭିତରେ ଆମେ ସବୁ ଉଦ୍ୟମ ଜାରି ରଖିବୁ ଏବଂ ସମସ୍ତ କାର୍ଯ୍ୟ ଯେଭଳି ସରିବ ତାର ବ୍ୟବସ୍ଥା କରିବୁ ଏବଂ ମୋର ଆଶା 2023ରେ ଏଠି ରଣଜିତ ଟ୍ରଫି ଖେଳିବା ହେବ ବୋଲି ମୁଁ ଆଶା ରଖୁଛି।
ଆମେ ଆକ୍ଚୁଆଲି ଗତକାଲି ଠାରୁ ଆସିଛୁ। ଆମର ମୋ ସାଙ୍ଗରେ ଅଛନ୍ତି ଆମ ଚେୟାରମ୍ୟାନ୍ ଧୀରେନ ପଲେଇ ସାର୍ ଅଛନ୍ତି, ଆମର କନସଲଟାଣ୍ଟ ଅଛନ୍ତି ମହାପାତ୍ର ବାବୁ ଅଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ଲାଷ୍ଟ ଗତ ବର୍ଷ 2019 ମସିହାରୁ ଗୋଟେ ଆମ୍ବିସିୟସ୍ ପ୍ଲାନ୍ ରଖିଛି, ଭିଜନ୍ 2024। ଆମେ ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଟର୍ଫ କ୍ରିକେଟ ପ୍ରିପାରେସନ୍ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ସେଥିପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ସହଯୋଗରେ ଆମେ ଏଇଠି ବହୁତ କାର୍ଯ୍ୟକ୍ରମ କରୁଛୁ ବିଭିନ୍ନ ଜିଲ୍ଲାରେ ଯାଇକି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖୁଛୁ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି। ମୁଁ ଖୁସି ଏବଂ ଅତ୍ୟନ୍ତ ଉତ୍ସାହିତ ଯେ ଝାରସୁଗୁଡ଼ା ଭଳିଆ ଜାଗାରେ ଗୋଟେ 30 ଏକର ଜମିରେ ଗୋଟେ ଆପଣମାନେ ବହୁତ ଭଲ ଷ୍ଟାଡ଼ିୟମ୍ କରିଛନ୍ତି ଏବଂ କରୋନା ପାଇଁ ଯଦି ବା କାମ ବନ୍ଦ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 50% କାମ ହୋଇଯାଇଛି। ଆଉ ଆମର ଟାର୍ଗେଟ୍ ହେଉଛି ଯେ କାମ କେମିତି ଆମେ ଅତି ଶୀଘ୍ର କମ୍ପ୍ଲିଟ୍ କରିବୁ ଏବଂ ଆମେ ଖୁସି ହେଲୁ ଯେ ଆପଣଙ୍କର ବିଧାୟକ ତଥା ମନ୍ତ୍ରୀ ନବ ଦାସ ବାବୁ ଏବଂ ଆପଣଙ୍କର କଲେକ୍ଟର ସଫିସିଏଣ୍ଟ ଉତ୍ସାହ ଦେଖାଇଛନ୍ତି ଏବଂ ସେମାନଙ୍କୁ ଟାର୍ଗେଟ୍ ରଖିଛନ୍ତି ଯେ 2023 ସୁଦ୍ଧା ଏଇ ଗ୍ରାଉଣ୍ଡରେ କେମିତି ଆମେ ଗୋଟେ ରଣଜୀ ଟ୍ରଫି ବିସିସିଆଇର ମ୍ୟାଚ୍ ଗୋଟେ କରିପାରିବୁ ବୋଲି।
ଅନ୍ୟପକ୍ଷରେ ରାଜ୍ୟ କ୍ରୀଡ଼ା ବିଭାଗ, ଓଡ଼ିଶା କ୍ରିକେଟ ସଂଘ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଝାରସୁଗୁଡ଼ା ଜିଲ୍ଲାରେ କ୍ରୀଡ଼ାର ଉନ୍ନତିକରଣ ସକାଶେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ ପାଇଁ ବୈଠକରେ ଆଲୋଚନା ଅନୁଷ୍ଠିତ ହୋଇଥିଲା।
ଓସିଏର ସୁପାରିଶ ଭିତ୍ତିରେ ଏହା ଏକ ପୂର୍ଣ୍ଣାଙ୍ଗ ଷ୍ଟାଡିୟମର ରୂପ ନେବା ସହ ଆଗାମୀ ଦିନରେ ରଣଜୀ ଟ୍ରଫି, ଦେଓଧର ଟ୍ରଫି ଭଳି ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ଆୟୋଜନ ଲାଗି ଝାରସୁଗୁଡ଼ା ଯୋଗ୍ୟତା ଅର୍ଜନ କରିବାକୁ ସୁଯୋଗ ସୃଷ୍ଟି କରିବ ବୋଲି ଝାରସୁଗୁଡ଼ା ଆସିଥିବା ଓସିଏର ପ୍ରତିନିଧି ଦଳ କହିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।